ଯେଉଁମାନେ ଦଳ ଗଠନ କଲାବେଳେ ମୂଳ ପ୍ରତିଷ୍ଠାତା ସଭ୍ୟ ଥିଲେ, ତାଙ୍କୁ ଦୂରେଇ ଦିଆଗଲା। ଆଉ ଯେଉଁମାନେ ବିରୋଧ କରୁଥିଲେ, ଦଳକୁ ଆସିନଥିଲେ, ସେ ଶଙ୍ଖକୁ ଗେଣ୍ଡା କହୁଥିଲେ, ତାଙ୍କୁ ଆଣିକିରି ପ୍ରାଧାନ୍ୟ ଦିଆଗଲା ଏବଂ ସେ ଆନୁଗତ୍ୟ ସ୍ୱୀକାର କଲେ। ଯେହେତୁ ଭୁଲ ସେ କରିଥିଲେ, ଆନୁଗତ୍ୟ ସ୍ୱୀକାର କଲେ। ଏଇଭଳି ଏକ ରାଜନୈତିକ ପ୍ରକ୍ରିୟା ଭିତରେ ସବୁ କଥା ପଛକୁ ଚାଲିଗଲା। ତାଙ୍କୁ ପ୍ୟାରୀବାବୁ ବହୁତ ସହଯୋଗ କରିଛନ୍ତି। ପ୍ୟାରୀବାବୁଙ୍କୁ ପରାମର୍ଶ ନିଅନ୍ତି। ତ ପ୍ୟାରୀବାବୁଙ୍କ ପରାମର୍ଶ, ଚାଣକ୍ୟ ବିଭିନ୍ନ କଥା କୁହାଗଲା, ତାଙ୍କୁ ସମାଲୋଚନା ହେଉଥିଲା। କିନ୍ତୁ ପ୍ୟାରୀବାବୁ ସମାଲୋଚନାକୁ ପଛରେ ପକାଇ ନବୀନଙ୍କୁ କିଭଳି ଭାବରେ ତାଙ୍କର ରହିବ, ଗାଦି ସୁରକ୍ଷିତ ହୋଇ ରହିବ, ଓଡ଼ିଶାର କାର୍ଯ୍ୟକ୍ରମ ସେ ଠିକ୍ ଭାବରେ କରିପାରିବେ, ତାଙ୍କର ସେଥିରେ ଅନେକ ଅବଦାନ ଥିଲା। ତାଙ୍କର କେବଳ କାମ କରିବାର ଶୈଳୀ କିଛି ଲୋକଙ୍କ ପାଇଁ ତାଙ୍କର ଭିନ୍ନ ଥିଲା ଦୃଷ୍ଟିଭଙ୍ଗୀ, କିନ୍ତୁ କାମ କରିକିରି ଓଡ଼ିଶାକୁ କୋଉଭଳିଆ କରିବ, ଜଣେ ପ୍ରଶାସନିକ ଅଧିକାରୀ ଭାବରେ କାମ ନୁହେଁ, ଓଡ଼ିଆ ଲୋକ ଭାବରେ ଯେତିକି ଦେଖିଥିଲେ ଓଡ଼ିଶାକୁ, କୋରାପୁଟ ଆରମ୍ଭ କରି ବିଭିନ୍ନ ଜାଗାରେ ଯେଉଁଠି କାମ କରିଥିଲେ, ସେ ଓଡ଼ିଶାର ଏକ ସାମଗ୍ରିକ ବିକାଶର ନକ୍ସା ଆଙ୍କିଲେ। ନବୀନ ବାବୁ ଥିଲେ ସେଥିରେ ଆୟୁଧ।
ସାର୍, ଦିଲ୍ଲୀପ ରାୟ ଯେଉଁ ବହୁତ ପ୍ରିୟ ହେଇଯାଇଥିଲେ ବିଜୁ ପଟ୍ଟନାୟକଙ୍କର, କେମିତି ସେ ମାନେ ନିଜ ପୁଅଠୁ ବି ଅଧିକା ଭଲ ପାଉଥିଲେ ଦିଲ୍ଲୀପ ରାୟଙ୍କୁ?
ଦିଲ୍ଲୀପ ବାବୁଙ୍କର ବାପା ଯିଏ, ସିଏ ପ୍ରକୃତରେ ବିଜୁବାବୁଙ୍କ ସାଙ୍ଗରେ ତାଙ୍କ ସମ୍ପର୍କ ଥିଲା। ଋଷି ସ୍ୱର୍ଗତ ହୃଷିକେଶ ରାୟ, ଏତେ ସବୁ ଇତିହାସ। ସିଏ ଆମର ତତ୍କାଳୀନ ଯିଏ ମୁଖ୍ୟମନ୍ତ୍ରୀ ହେଇଥିଲେ 77 ମସିହା ନୀଳମଣି ରାଉତରାୟଙ୍କ ସେ ବନ୍ଧୁ। ତେଣୁ ବିଜୁବାବୁଙ୍କ ସାଙ୍ଗରେ ତାଙ୍କ ସମ୍ପର୍କ ଥିଲା। ରାଉରକେଲାରେ କିଏ ଛିଡ଼ା ହେବ ଯେତେବେଳେ ପ୍ରଶ୍ନ ଉଠିଲା, ଦିଲ୍ଲୀପ ରାୟ ହୃଷିକେଶ ରାୟଙ୍କ ପୁଅ ଭାବରେ ସେ ଛିଡ଼ା ହେଲେ। ଲୋକପ୍ରିୟ ଥିଲେ, ଅନେକ କାର୍ଯ୍ୟକ୍ରମ ସେ କରିଥିଲେ ତା ପୂର୍ବରୁ ମଧ୍ୟ। ପରବର୍ତ୍ତୀରେ ବିଜୁବାବୁଙ୍କର ଅତି ନିକଟ ହେଲା, ତାଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଭାବରେ କାମ କଲେ ଏବଂ ବିଜୁବାବୁଙ୍କ ଶେଷ ଜୀବନରେ ତାଙ୍କର ସେ ରାଜ୍ୟସଭାକୁ ଯାଇଥିଲେ, ମେମ୍ବର ଥାଆନ୍ତି, ବିଜୁବାବୁ ତାଙ୍କରି ପାଖରେ ରହିଲେ। ବିଜୁବାବୁ 3 ଆଉରଙ୍ଗଜେବ ରହିଲେ ନାହିଁ। ତାଙ୍କ ଯେଉଁ ନିଜସ୍ୱ ଘରେ, ନିଜ ପିଲାଙ୍କ ପାଖରେ ନଥିଲେ। ଦିଲ୍ଲୀପ ରାୟ ତାଙ୍କ ଯତ୍ନ ନେଉଥିଲେ, ଯେଉଁଥିପାଇଁ ସେ ରହିଲେ ସେଠି। ଏବଂ ବିଜୁବାବୁ ତାଙ୍କୁ ପୁଅ ଭଳିଆ ଦେଖୁଥିଲେ, ଆଉ ଇଏ ମଧ୍ୟ ବାପାଠୁ ଅଧିକ ସମ୍ମାନ ଦେଉଥିଲେ। ଏଇଭଳି ଭାବରେ ଦିଲ୍ଲୀପ ରାୟଙ୍କ ସାଙ୍ଗରେ ଗୋଟେ ଭାବଗତ ସମ୍ପର୍କ ବିଜୁବାବୁଙ୍କ ଥିଲା। ମୁଁ ଯେଉଁ ସରକାରୀ ଘରେ ସେ ରହୁଥିଲେ ଦିଲ୍ଲୀପ ବାବୁ, ବିଜୁବାବୁ ସେଠି ରହୁଥିଲେ, ମୁଁ ଅନେକ ଥର ଯାଇଛି ସେଠିକି। ସେଠି ଆମେ ଦେଖିଛୁ କିଭଳି ଭାବରେ ତାଙ୍କ ସେବା ହେଉଥିଲା। ବୟସ୍କ ଯେଉଁମାନେ ହୁଅନ୍ତି, ସେମାନେ ଆଶା କରନ୍ତି ସେଇଭଳି ତାଙ୍କୁ ସେବା ମିଳିବ, ସେଇଭଳି ଭାବରେ ସମ୍ମାନ ମିଳିବ, ସୌହାର୍ଦ୍ଦ୍ୟ ରହିବ। ଏ ତିନୋଟି କଥା ସେ ତାଙ୍କ ଘରେ ଥିଲା, ଯେଉଁଥିପାଇଁ ସେ ସେଠି ରହିଲେ।
କିନ୍ତୁ ନବୀନ ପଟ୍ଟନାୟକ ଯେତେବେଳେ ଆସିଲେ, ସେ କାହିଁକି ପ୍ରଥମେ ଯେଉଁମାନେ ବିଜୁ ପଟ୍ଟନାୟକଙ୍କ ଅନୁଗତ, ଯେଉଁମାନେ ବିଜୁ ପଟ୍ଟନାୟକଙ୍କୁ ଭଲ ପାଉଥିଲେ, ସେ ସେମାନଙ୍କୁ କ'ଣ ପାଇଁ ଦଳରୁ ବହିଷ୍କାର କଲେ କି
ପ୍ରଶ୍ନ ଉତ୍ତର ନବୀନ ବାବୁ ଦେଇପାରିବେ। ନବୀନ ବାବୁଙ୍କୁ ଖୋଲା ମନରେ ସମସ୍ତେ ଆଣିଥିଲେ, କିନ୍ତୁ ସିଏ ଆସିଲା ପରେ କ'ଣ ତାଙ୍କ ମାନସିକ ବିକୃତି ହେଲା, କାହା ଦ୍ୱାରା ପ୍ରଭାବିତ ହେଲେ, ଯେଉଁମାନେ ଦଳ ଗଠନ କରିଥିଲେ, ତାଙ୍କୁ ନିମନ୍ତ୍ରଣ କରିଥିଲେ, ଗୋଟିଏ ପରେ ଗୋଟିଏ ତାଙ୍କ ଉପରେ କଲେ। ପ୍ରଥମ ଶିକାର ହେଲେ ବିଜୟ ମହାପାତ୍ର। ଏ ସଂଗଠନ ଯାହା ଦେଖିଲେ, ବିଜୁ ଜନତା ଦଳର ଯେଉଁ ଢାଞ୍ଚା, ଗଣ୍ଡି, ଆତ୍ମା ସବୁ ସିଏ କରିଥିଲେ। କିନ୍ତୁ ତାଙ୍କୁ ପ୍ରଥମେ ଦଳୀୟ ଟିକଟ ଦିଆଗଲାନି। ଟିକଟ ଦେଲେ, ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ପ୍ରତ୍ୟାହାର କରି ନେଇଗଲେ। ବିଚିତ୍ର କଥା ହେଲା। ଇଏ ଗୋଟେ ସବୁଠୁ ଯିଏ ରାଜନୀତି ବିଜ୍ଞାନର ଛାତ୍ର, ସେ ଅଧ୍ୟୟନ କଲେ ଜାଣିବେ ଯେ କ'ଣ ପାଇଁ ହେଲା ଏ କଥା। ପରବର୍ତ୍ତୀ ମୁହୂର୍ତ୍ତରେ ଦିଲ୍ଲୀପ ରାୟ ହୁଅନ୍ତୁ, ବୈଜୟନ୍ତ ପଣ୍ଡା ହୁଅନ୍ତୁ, ଏମାନେ ସମସ୍ତେ ଥିଲେ, ଦଳ ଗଢ଼ିବା ଭିତରେ ଥିଲେ। ଗୋଟିଏ ପରେ ଗୋଟିଏ ସମସ୍ତଙ୍କୁ ସେ ଦଳରୁ ବିଦା କଲେ ପ୍ରୋସେସ୍ ଭିତରେ। ରାମକୃଷ୍ଣ ପଟ୍ଟନାୟକ ମଧ୍ୟ ସେୟା ହେଲା। ପ୍ରଥମେ ବହୁତ ଭଲ ଥିଲେ, ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ କଲେ। ଏଇଭଳି ଭାବରେ ଦେଖିଲେ, ଯେଉଁମାନେ ଦଳ ଗଠନ କଲାବେଳେ ମୂଳ ପ୍ରତିଷ୍ଠାତା ସଭ୍ୟ ଥିଲେ, ତାଙ୍କୁ ଦୂରେଇ ଦିଆଗଲା। ଆଉ ଯେଉଁମାନେ ବିରୋଧ କରୁଥିଲେ, ଦଳକୁ ଆସିନଥିଲେ, ସେ ଶଙ୍ଖକୁ ଗେଣ୍ଡା କହୁଥିଲେ, ତାଙ୍କୁ ଆଣିକିରି ପ୍ରାଧାନ୍ୟ ଦିଆଗଲା ଏବଂ ସେ ଆନୁଗତ୍ୟ ସ୍ୱୀକାର କଲେ। ଯେହେତୁ ଭୁଲ ସେ କରିଥିଲେ, ଆନୁଗତ୍ୟ ସ୍ୱୀକାର କଲେ। ଏଇଭଳି ଏକ ରାଜନୈତିକ ପ୍ରକ୍ରିୟା ଭିତରେ ସବୁ କଥା ପଛକୁ ଚାଲିଗଲା। କିଛି ଲୋକଙ୍କର, ଯେଉଁମାନେ ତାଙ୍କୁ ଅଧିକ ଅନୁଗତ ଭଳିଆ, ଅନୁଗତ ଭିତରେ ଥାଉ ବା ନଥାଉ, ଯେଉଁମାନେ ପୋଜ୍ କରିପାରିଲେ, ଛଳନା କରିପାରିଲେ, ସେଇ ଛଳନାକାରୀଙ୍କ ବେଡ଼ା ଭିତରେ, ତାଙ୍କ ଢାଞ୍ଚା ଭିତରେ, ଘେରା ଭିତରେ ରହିଗଲେ। ସେ ତାଙ୍କୁ ପ୍ୟାରୀବାବୁ ବହୁତ ସହଯୋଗ କରିଛନ୍ତି। ପ୍ୟାରୀବାବୁଙ୍କୁ ପରାମର୍ଶ ନିଅନ୍ତି। ତ ପ୍ୟାରୀବାବୁଙ୍କ ପରାମର୍ଶ, ଚାଣକ୍ୟ ବିଭିନ୍ନ କଥା କୁହାଗଲା, ତାଙ୍କୁ ସମାଲୋଚନା ହେଉଥିଲା। କିନ୍ତୁ ପ୍ୟାରୀବାବୁ ସମାଲୋଚନାକୁ ପଛରେ ପକାଇ ନବୀନଙ୍କୁ କିଭଳି ଭାବରେ ତାଙ୍କର ରହିବ, ଗାଦି ସୁରକ୍ଷିତ ହୋଇ ରହିବ, ଓଡ଼ିଶାର କାର୍ଯ୍ୟକ୍ରମ ସେ ଠିକ୍ ଭାବରେ କରିପାରିବେ, ତାଙ୍କର ସେଥିରେ ଅନେକ ଅବଦାନ ଥିଲା। ତାଙ୍କର କେବଳ କାମ କରିବାର ଶୈଳୀ କିଛି ଲୋକଙ୍କ ପାଇଁ ତାଙ୍କର ଭିନ୍ନ ଥିଲା ଦୃଷ୍ଟିଭଙ୍ଗୀ, କିନ୍ତୁ କାମ କରିକିରି ଓଡ଼ିଶାକୁ କୋଉଭଳିଆ କରିବ, ଜଣେ ପ୍ରଶାସନିକ ଅଧିକାରୀ ଭାବରେ କାମ ନୁହେଁ, ଓଡ଼ିଆ ଲୋକ ଭାବରେ ଯେତିକି ଦେଖିଥିଲେ ଓଡ଼ିଶାକୁ, କୋରାପୁଟ ଆରମ୍ଭ କରି ବିଭିନ୍ନ ଜାଗାରେ ଯେଉଁଠି କାମ କରିଥିଲେ, ସେ ଓଡ଼ିଶାର ଏକ ସାମଗ୍ରିକ ବିକାଶର ନକ୍ସା ଆଙ୍କିଲେ। ନବୀନ ବାବୁ ଥିଲେ ସେଥିରେ ଆୟୁଧ।